ହୋଲି ପାଇଁ ଖୋଲିଲାଣି ରଙ୍ଗ ଦୋକାନ। ରାସାୟନିକ ରଙ୍ଗରେ ହୋଲି ଖେଳିବା ନିଷେଧ ଥିବାରୁ ସମସ୍ତେ ହର୍ବାଲ ରଙ୍ଗ ବିକ୍ରି କରୁଛନ୍ତି। ବଡ଼ ବଡ଼ ରାସ୍ତାରେ ଲେଖା ହୋଇଛି ହର୍ବାଲ କଲର, ଶରୀର ପାଇଁ କ୍ଷତିକାରକ ନୁହେଁ। ଆହୁରି ମଧ୍ୟ ରହୁଛି ପ୍ଲେ ହୋଲି ନ୍ୟାଚୁରାଲି। କିନ୍ତୁ ପ୍ରଶ୍ନ ଉଠୁଛି, କେମିତି ଜାଣିବା ଏହିସବୁ ରଙ୍ଗ ପ୍ରାକୃତିକ ଉପାୟରେ ତିଆରି ହୋଇଛି କି ନାହିଁ? ଏହି ଲେଖାଥିବା ପ୍ୟାକେଟ୍ ରଙ୍ଗ କେତେଦୂର ହର୍ବାଲ, ତାହାକୁ ନେଇ ପ୍ରଶ୍ନ ଉଠୁଛି। ଏପଟେ ରାସାୟନିକ ରଙ୍ଗ ବିକ୍ରି ପାଇଁ ନିର୍ଦ୍ଦେଶ ନଥିଲା ବେଳେ ଭୁବନେଶ୍ୱର ବହୁ ରଙ୍ଗ ଦୋକାନରେ ବେଧଡ଼କ ବିକ୍ରି ହେଉଛି ଏହି ରଙ୍ଗ। କିଏ ଯଦି କହୁଛନ୍ତି ଭଲ ରଙ୍ଗ ଦିଅ, ସେମାନେ ରାସାୟନିକ ରଙ୍ଗ ଲୁଚାଇ ଧରେଇ ଦେଉଛନ୍ତି। କହୁଛନ୍ତି ଏହାକୁ ନିଅ, ବିଲକୁଲ ଛାଡ଼ିବନି। ମୁଣ୍ଡଫଟା କେଶ ରଙ୍ଗ ପାଉଡରକୁ ନେଇ ପ୍ରସ୍ତୁତ ରଙ୍ଗ ବିକ୍ରି ହେଉଛି। 50 ଟଙ୍କାରେ ମୁଣ୍ଡଫଟା ରଙ୍ଗ 5 ଦିନ ଯାଏ ବି ଦେହରୁ ଛାଡ଼ିବନି। ବାର୍ନିଶ ରଙ୍ଗ ଓ ବାର୍ନିଶ କ୍ରିମ୍ ବି ଅତି କମ୍ରେ 3 ଦିନ ରହିବ ବୋଲି କହି ଦୋକାନୀ ବିକ୍ରି କରୁଛନ୍ତି। ତା ସହିତ ହର୍ବାଲ ରଙ୍ଗରେ ରହିଛି ସିଲ୍କ ଗୁଲାଲ ଛୋଟ ପ୍ୟାକେଟ୍ 20 ଟଙ୍କା, ହର୍ବାଲ ୱାଟର କଲର୍ ଗୋଟିଏ ପ୍ୟାକେଟ୍ 30 ଟଙ୍କା, ହର୍ବାଲ ଫଗୁ ପ୍ୟାକେଟ୍ରେ 5ଟା କଲର୍ ମିଶାଯାଇ ବିକ୍ରି କରାଯାଉଛି। ମାଉସୀ ମା ଛକରେ ରଙ୍ଗ ଦୋକାନ କରିଥିବା ମୁନ୍ନା ସାମନ୍ତରାୟ କୁହନ୍ତି, ଆମେ ବହୁ ସଂଖ୍ୟାରେ ରାୟପୁରରୁ ଏକାଥରେ ମାଲ ଉଠାଉଛୁ। ଏହା ଭଲ ଖରାପ କେମିତି ଜାଣିବୁ? ବସ୍ତାରେ ଅର୍ଗାନିକ୍ ଲେଖାଯାଉଥିବାରୁ ଆଣୁଛୁ। ଅର୍ଗାନିକ୍ ୱାଟର କଲର୍ ପ୍ୟାକ୍ ହୋଇଯାଉଛି। ଏହା ଭେଜାଲ କି ନୁହେଁ ଜାଣିବା ଆମ ଲାଗି କଷ୍ଟକର। ଏବେ ବଜାରକୁ କିଛି ରାସାୟନିକ ରଙ୍ଗ ଆସୁନାହିଁ ବୋଲି ମୁନ୍ନା କହିଥିଲେ। ପୂର୍ବରୁ ହୋଲି ଅର୍ଗାନିକ୍ ଉପାୟରେ ଖେଳାଯାଉଥିଲା, ଯାହା ବହୁ ପ୍ରାକୃତିକ ଉପାଦାନରେ ପ୍ରସ୍ତୁତ ହେଉଥିଲା। ନିମ, ହଳଦୀ ପରି ବହୁ ପ୍ରାକୃତିକ ଉପାଦାନକୁ ନେଇ ରଙ୍ଗ ପ୍ରସ୍ତୁତ ହେଉଥିଲା। ଏହି ଉପାୟରେ ରଙ୍ଗ ଖେଳିଲେ ମଣିଷ ଶରୀରରେ ଭଲ ପ୍ରଭାବ ପଡ଼ୁଥିଲା। ବର୍ତ୍ତମାନର ରଙ୍ଗ ବ୍ୟବହାର କଲେ ବିଭିନ୍ନ ଚର୍ମ ରୋଗ ହେବାର ଆଶଙ୍କା ରହୁଛି। ବଜାରରେ ରଙ୍ଗ ସହିତ ବାଘ ମୁଖା, ବିଭିନ୍ନ ପଶୁଙ୍କ ଉପରେ ମୁଖା, ଭୂତ ମୁଖା, କାର୍ଟୁନ ମୁଖା, କ୍ରିସ୍ ମୁଖା, ମୋଟୁ ପତଲୁ ମୁଖା ଦାମ 50 ଟଙ୍କାରୁ ଆରମ୍ଭ। ସେହିପରି ମାଲିଙ୍ଗା, ଗଣ୍ଠିଚୁଟି ପରି ବହୁ ଡିଜାଇନର କେଶ ମିଳୁଛି, ଯାହାର ଦାମ 200 ଟଙ୍କାରୁ ଆରମ୍ଭ। କ୍ରିସ୍ ମୁଖା 30 ଟଙ୍କାରେ ବିକ୍ରି ହେଉଛି। ଚଷମାଗୁଡ଼ିକର ଦାମ ରହିଛି 30ରୁ 50 ଟଙ୍କା। Bureau report, news today.